ସୋନପୁର ପୋଲିସ ଏକ ଯାତ୍ରୀବାହୀ ବସ୍କୁ ଜବତ କରିବା ସହିତ ମଦ୍ୟପ ଡ୍ରାଇଭରକୁ ଗିରଫ କରିଛି। ଗତକାଲି ରାତିରେ ବ୍ଲକ ଛକ ଦେଇ ଏକ ମଦ୍ୟପ ଡ୍ରାଇଭର ବସ୍ଟିକୁ ନେଉଥିବା ବେଳେ ପୋଲିସ ବସ୍ଟିକୁ ଅଟକାଇଥିଲା। ଡ୍ରାଇଭର ପ୍ରଚୁର ପରିମାଣରେ ମଦ ପିଇ ବସ୍ ଚଳାଉଥିବା ପୋଲିସ ଜାଣିବାକୁ ପାଇଥିଲା। ତେବେ ପୋଲିସ ବସ୍ଟିକୁ ଜବତ କରି ଡ୍ରାଇଭରକୁ ଗିରଫ କରିଛି। ନୟାଗଡ଼ ରଙ୍ଗମାଟି ଗାଁରୁ ଏକ ଯାତ୍ରୀବାହୀ ବସ୍ ହରିଶଙ୍କର ଅଭିମୁଖେ ବାହାରିଥିଲା। ତେବେ ଡ୍ରାଇଭର ଜଣକ ପୁରୁଣା କଟକରେ ପ୍ରଚୁର ମଦ୍ୟପାନ କରିଥିବା ପୋଲିସ ଖବର ପାଇଥିଲା। କାହ୍ନା ଟ୍ରାଭେଲ୍ସ ନାମକ ବସ୍ଟିର ପରମିଟ୍ ନଥିବା ବେଳେ ଶ୍ରଦ୍ଧାଳୁମାନଙ୍କୁ ନେଇ ରାତିରେ ହରିଶଙ୍କର ପର୍ଯ୍ୟଟନ ପୀଠ ଅଭିମୁଖେ ଯାଉଥିବା ବେଳେ ପୋଲିସ ଜବତ କରିଛି। ଡ୍ରାଇଭର ନାଁରେ ଏକ ମାମଲା ରୁଜୁ କରିଥିବା ବେଳେ ଯାତ୍ରୀମାନେ କୌଣସି ଉପାୟ ନ ପାଇ ଥାନାରେ ରହିଛନ୍ତି। କାହ୍ନା ବସ୍ର ଡ୍ରାଇଭର କିଶୋର ଚନ୍ଦ୍ର ମହାନ୍ତି ପ୍ରଚୁର ମଦ ପିଇ ଗାଡ଼ି ଚଳାଉଥିବାରୁ ତାକୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି। ଯାତ୍ରୀମାନଙ୍କର ଯିବା ପାଇଁ ପୋଲିସ ଆବଶ୍ୟକ ପଦକ୍ଷେପ ନେବ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି। ସୋନପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।